ନିଟ୍ ପରୀକ୍ଷା ପୂର୍ବରୁ ବଡ଼ ଟ୍ୱିଷ୍ଟ। କୋର୍ଟରେ ପହଞ୍ଚିଲା ଟେଲିଗ୍ରାମ। ସରକାରଙ୍କ ବ୍ୟାନ୍ ନିଷ୍ପତ୍ତିକୁ ଟେଲିଗ୍ରାମର ଚ୍ୟାଲେଞ୍ଜ। ନିଟ୍ ୟୁଜି ପୁନଃ ପରୀକ୍ଷାର କିଛି ଦିନ ପୂର୍ବରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଲଗାଯାଇଥିବା ସାମୟିକ ବ୍ୟାନ୍କୁ ଚ୍ୟାଲେଞ୍ଜ କରି ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଟେଲିଗ୍ରାମ। ମାମଲାର ଗୁରୁତ୍ୱକୁ ଦେଖି ଜଷ୍ଟିସ୍ ତେଜସ୍ କାରିଆଙ୍କ ଖଣ୍ଡପୀଠ ଆଜି ଏହାର ଜରୁରୀ ଶୁଣାଣି କରିବେ। ଗତ ମେ 3 ତାରିଖରେ ହୋଇଥିବା ମୂଳ ନିଟ୍ ୟୁଜି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ପରେ ସାରା ଦେଶରେ ପ୍ରତିବାଦର ନିଆଁ ଜଳିଥିଲା। ଏହାକୁ ଦୃଷ୍ଟିରେ ରଖି ଜୁନ୍ 21ରେ ପୁନଃ ପରୀକ୍ଷା କରାଯାଉଛି। ପରୀକ୍ଷା ସମୟରେ ସଂଗଠିତ କପି ରୋକିବା, ନକଲି ପ୍ରଶ୍ନପତ୍ର ବିକ୍ରି କରୁଥିବା ଜାଲିଆତିଆଙ୍କୁ ଧରିବା ଏବଂ ଗୁଜବକୁ ରୋକିବା ପାଇଁ ଏନ୍ଟିଏ ସରକାରଙ୍କୁ ସୁପାରିଶ କରିଥିଲା। ଏହା ଆଧାରରେ IT actor section 69A ଅନୁଯାୟୀ କେନ୍ଦ୍ର IT ମନ୍ତ୍ରଣାଳୟ ଜୁନ୍ 22 ପର୍ଯ୍ୟନ୍ତ ସାରା ଦେଶରେ ଟେଲିଗ୍ରାମ ବ୍ୟବହାର ଉପରେ ସାମୟିକ କଟକଣା ଲଗାଇଛି। ଏହାସହ ଜୁନ୍ 30 ପର୍ଯ୍ୟନ୍ତ ଭାରତୀୟ ୟୁଜର୍ସଙ୍କ ପାଇଁ ମେସେଜ ଏଡିଟ୍ ଫିଚରକୁ ମଧ୍ୟ ଅକ୍ଷମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନ୍ଟିଏ ମହାନିର୍ଦ୍ଦେଶକ ଅଭିଷେକ ସିଂ କହିଛନ୍ତି, କେତେକ ଚ୍ୟାନେଲ ଭିପିଏନ୍ ଜରିଆରେ ଚାଲିପାରେ, କିନ୍ତୁ ଏହି ବ୍ୟାନ୍ ଯୋଗୁଁ ସାଧାରଣ ୟୁଜର୍ସ ଓ ଜାଲିଆତିଆଙ୍କ ନେଟୱାର୍କ ବହୁ ପରିମାଣରେ ହ୍ରାସ ପାଇବ, ଯାହା ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଦେବ। ଅନ୍ୟପଟେ ଟେଲିଗ୍ରାମ ସିଇଓ ପାଭେଲ ଦୁରୋଭ ଏହି ବ୍ୟାନ୍କୁ ସମାଲୋଚନା କରିଛନ୍ତି। ତାଙ୍କ କହିବା ଅନୁସାରେ ଏଭଳି ବ୍ୟାନ୍ ଯୋଗୁଁ ପାଠପଢ଼ା ଗ୍ରୁପ୍, ଖବର ଏବଂ ଯୋଗାଯୋଗ ପାଇଁ ଆପ୍ ବ୍ୟବହାର କରୁଥିବା ଲକ୍ଷ ଲକ୍ଷ ନିର୍ଦ୍ଦୋଷ ୟୁଜର୍ସ ହଇରାଣ ହେଉଛନ୍ତି, ଯେତେବେଳେ କି ଏହାଦ୍ୱାରା ପ୍ରଶ୍ନପତ୍ର ଲିକ୍ର ମୂଳ ସମସ୍ୟାର ସମାଧାନ ହେବ ନାହିଁ। ଡିଜିଟାଲ ଅଧିକାର ସଂଗଠନଗୁଡ଼ିକ ମଧ୍ୟ ଏହାକୁ ଅଯଥା ପଦକ୍ଷେପ ବୋଲି କହି ଦୁର୍ନୀତିଖୋର ଚ୍ୟାନେଲଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। 24 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଏନ୍ଟିଏ ଏଥର ବାୟୁସେନା ଜରିଆରେ ପ୍ରଶ୍ନପତ୍ର ପହଞ୍ଚାଇବା, ମଲ୍ଟି ଲେୟାର ସର୍ଭେଲେନ୍ସ ଏବଂ ବାୟୋମେଟ୍ରିକ୍ ଚେକିଂ ଭଳି କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି। ଆଜି ହାଇକୋର୍ଟରେ ହେବାକୁ ଥିବା ଶୁଣାଣି ଉପରେ ସମସ୍ତଙ୍କର ନଜର ରହିଛି, କାରଣ ଏହା ଡିଜିଟାଲ ସ୍ୱାଧୀନତା ଏବଂ ପରୀକ୍ଷାର ସ୍ୱଚ୍ଛତା ମଧ୍ୟରେ ଏକ ବଡ଼ ସନ୍ତୁଳନ ସୃଷ୍ଟି କରିବ।